ଶୁଭିଲା ଶବ୍ଦ, ପଥର ତଳେ ଚାପି ହୋଇ ଚାଲିଗଲା ଜୀବନ। ବେଆଇନ ପଥର ଖନନ ବେଳେ ଅଘଟଣ। କାହା ଇସାରାରେ ଚାଲିଥିଲା ବେଆଇନ ପଥର ଖନନ? ମାଫିଆଙ୍କ ବିରୋଧରେ କାହିଁକି ହେଉନଥିଲା କାର୍ଯ୍ୟାନୁଷ୍ଠାନ? ପଥର ଖନନ ବେଳେ ଘଟିଗଲା ଦୁର୍ଘଟଣା, ଚାଲିଗଲା ଜୀବନ। ଏବେ ବି ପଥର ତଳେ ତିନି ଚାପି ହୋଇ ରହିଥିବା କରାଯାଉଛି ଅନୁମାନ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍କାରୀରେ ଘଟିଛି ଏଭଳି ଏକ ଅଘଟଣ। ବେଆଇନ ପଥର ଖାଦାନରେ ପଥର ଖୋଳୁ ଖୋଳୁ ଚାଲିଯାଇଛି ଜଣଙ୍କର ଜୀବନ, ଆଉ ତିନି ଜଣଙ୍କ ପତ୍ତା ମିଳୁନଥିବା ସୂଚନା ରହିଛି। ତେବେ ପ୍ରଶ୍ନ ଉଠୁଛି, କାହା ଇସାରାରେ ଚାଲିଥିଲା ପଥର ଖାଦାନ? କାହିଁକି ତହସିଲଦାର ନେଉନଥିଲେ କାର୍ଯ୍ୟାନୁଷ୍ଠାନ? ପଥର ମାଫିଆ ବେଆଇନ କାର୍ଯ୍ୟ କରୁଥିବା ବେଳେ ପ୍ରଶାସନ କାହିଁକି ସାଜିଥିଲେ ନିଦା ବିଷ୍ଣୁ? ତେବେ ଏହି କଳା ପଥର ଖାଦାନରେ ଅଘଟଣ ଘଟିବା ପରେ ଏମିତି ଅନେକ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛି। ଖାଦାନ ଭିତରେ ପଥର ତଳେ ଜଣେ ଶ୍ରମିକଙ୍କ ମୃତଦେହ ଚାପି ହୋଇ ରହିଥିବା ବେଳେ ଆଉ ତିନି ଜଣଙ୍କ ପତ୍ତା ମିଳୁନି। ତେଣୁ ସେମାନେ ବି ପଥର ତଳେ ଫସି ଆଖି ବୁଜିଥିବା ଆଶଙ୍କା କରାଯାଉଛି। ସେପଟେ ଏହି ଘଟଣାକୁ ନେଇ ବିଜେପି ପ୍ରାର୍ଥୀ ପ୍ରଶାସନ ଉପରେ ବର୍ଷିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ମାଫିଆଙ୍କ ଉପରେ ଜିଲ୍ଲା ପ୍ରଶାସନ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଧର୍ମଶାଳାରୁ ସୁଧାଂଶୁ ଶେଖର ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।